ଏବେ ଭାରତରେ ଅଛନ୍ତି ମୋଟ 2967 ବାଘ। ହେଲେ ଦେଶରେ କେତେ ବାଘଙ୍କର ମୃତ୍ୟୁ ହୋଇଛି, ସେ ବିଷୟରେ ଜବାବ ଦିଅ। କେନ୍ଦ୍ର ସରକାରଙ୍କୁ ଏଭଳି ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ କେ.ଏମ୍. ଜୋସେଫ ଓ ବି.ଭି. ନାଗରତ୍ନାଙ୍କ ଖଣ୍ଡପୀଠ ବାଘ ମୃତ୍ୟୁ ବିଷୟରେ ବିଭିନ୍ନ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଜାଣିବା ପରେ ଏଭଳି ତଥ୍ୟ ଖୋଜିଥିବା ଜଣାପଡ଼ିଛି। ସର୍ବୋଚ୍ଚ ନ୍ୟାୟାଳୟର ଜଣେ ଆଡଭୋକେଟଙ୍କ ପକ୍ଷରୁ ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଆବେଦନରେ ଲୁପ୍ତପ୍ରାୟ ବାଘଙ୍କୁ ବଞ୍ଚାଇବାକୁ ଦାବି କରାଯାଇଥିଲା। ଖଣ୍ଡପୀଠ କହିଛନ୍ତି, ଯଦିଓ ଆବେଦନକାରୀ ଉପସ୍ଥିତ ନାହାନ୍ତି, କିନ୍ତୁ ଉତ୍ତରଦାତାମାନେ ଭାରତରେ ବାଘଙ୍କ ମୃତ୍ୟୁ ବିଷୟରେ ପତ୍ତା ଲଗାଇବେ। ଏହା ସହିତ କୋର୍ଟ ମାମଲାକୁ 3 ସପ୍ତାହ ପରେ ତାଲିକାଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ ଅନୁସାରେ ଭାରତରେ 2012 ପରଠାରୁ 1059 ବାଘଙ୍କର ମୃତ୍ୟୁ ହୋଇସାରିଲାଣି, ଯେଉଁଥିରେ ସବୁଠାରୁ ଅଧିକ 270 ବାଘ ମୃତ୍ୟୁ ମଧ୍ୟପ୍ରଦେଶରେ ରେକର୍ଡ କରାଯାଇଛି। କେନ୍ଦ୍ର ପକ୍ଷରୁ ଗତ 27 ଜାନୁଆରୀରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଅବଗତ କରାଯାଇଥିଲା ଯେ 2018ର ଏକ ରିପୋର୍ଟ ଅନୁସାରେ ଦେଶର 53ଟି ଅଭୟାରଣ୍ୟରେ ବର୍ତ୍ତମାନ 2967ଟି ବାଘ ଅଛନ୍ତି। ପରେ ଅତିରିକ୍ତ ସଲିସିଟର ଜେନେରାଲ ଖଣ୍ଡପୀଠକୁ କହିଥିଲେ, ବାଘ ସଂରକ୍ଷଣ ଏବଂ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ଅନେକ କାର୍ଯ୍ୟ କରାଯାଇଛି। ଆବେଦନରେ କୁହାଯାଇଥିଲା, ବାଘମାନଙ୍କୁ ସ୍ଥାନୀୟ ଲୋକ ଏବଂ ଅଧିକାରୀମାନଙ୍କ ଦ୍ୱାରା ବିଷ ଦେବା ସହ ଅନ୍ୟାନ୍ୟ ବେଆଇନ ଭାବେ ଶିକାର ବା ହତ୍ୟା କରାଯାଉଛି। ଏବେ ବାଘ ମୃତ୍ୟୁ ମାମଲାରେ କେନ୍ଦ୍ରକୁ ସବିଶେଷ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।